ଦର୍ଶକ ବନ୍ଧୁ, ପିଣ୍ଟୁ ନନ୍ଦଙ୍କ ଦେହ ଖରାପ କଥା ତ ଆପଣମାନେ ସମସ୍ତେ ଜାଣିଛନ୍ତି। ପିଣ୍ଟୁ ନନ୍ଦ ପ୍ରଥମେ ଭୁବନେଶ୍ୱରଠାରେ ଚିକିତ୍ସା ହେଉଥିଲେ। ହେଲେ ଭୁବନେଶ୍ୱରରେ ତାଙ୍କ ଚିକିତ୍ସା ବ୍ୟବସ୍ଥା ନଥିବାରୁ ତାଙ୍କୁ ଦିଲ୍ଲୀ ପଠାଇ ଦିଆଗଲା। ହେଲେ ଏବେ ଦିଲ୍ଲୀ ଯିବା ପରେ ସେଠାରେ ସେମାନେ ମଧ୍ୟ ଫେଲ୍ ମାରିଛନ୍ତି। ସେଠାରେ ମଧ୍ୟ ତାଙ୍କୁ ଚିକିତ୍ସା କରାଯାଇ ପାରିବ ନାହିଁ, ଏଭଳି କିଛି ବଡ଼ ଖବର ସାମ୍ନାକୁ ଆସିଛି। ତେବେ ଏଭଳି ଅବସ୍ଥାରେ ବର୍ତ୍ତମାନ ପିଣ୍ଟୁ ନନ୍ଦଙ୍କର କ'ଣ ହେବ, କେଉଁ ଆଡ଼େ ଯିବେ ପିଣ୍ଟୁ, ଏହା ସମ୍ପର୍କରେ ଆଉ ଡେରି ନକରି ଆସନ୍ତୁ ଜାଣିବା। ଖବର ଅନୁଯାୟୀ ପିଣ୍ଟୁ ନନ୍ଦଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଛି। ଭୁବନେଶ୍ୱରରୁ ଯାଇ ପିଣ୍ଟୁ ଦିଲ୍ଲୀରେ ଏକ ବେସରକାରୀ ହସ୍ପିଟାଲରେ ଚିକିତ୍ସା ହେଉଥିଲେ। କିନ୍ତୁ ସେଠାକାର ଡାକ୍ତର ମଧ୍ୟ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ସମ୍ଭାଳି ପାରୁନାହାନ୍ତି। ତେଣୁ ତାଙ୍କୁ ଦିଲ୍ଲୀରୁ ହାଇଦ୍ରାବାଦ କିମ୍ବା ଚେନ୍ନାଇ ସ୍ଥାନାନ୍ତରଣ କରାଯିବାର ସୂଚନା ମିଳୁଛି। ଦିଲ୍ଲୀର ବେସରକାରୀ ହସ୍ପିଟାଲରେ ସେ ଚିକିତ୍ସା ହେଉଥିବା ବେଳେ ଆସିଛି ଏଭଳି ଏକ ବଡ଼ ଖବର, ଯାହା ଓଡ଼ିଶାବାସୀଙ୍କୁ ପୁଣି ଥରେ ବ୍ୟସ୍ତ ବିବ୍ରତ କରାଇ ଦେଇଛି। ତାଙ୍କ ଅବସ୍ଥା ଏବେ ଆହୁରି ଅଧିକ ଗୁରୁତର ହୋଇଯାଇଛି, ଯାହାକୁ ସମ୍ଭାଳିବା ଦିଲ୍ଲୀ ଡାକ୍ତରଙ୍କ ପକ୍ଷେ ଅସମ୍ଭବ ହୋଇପଡ଼ିଛି। ତେଣୁ ତାଙ୍କର ଉନ୍ନତ ଚିକିତ୍ସା ପାଇଁ ହାଇଦ୍ରାବାଦ କିମ୍ବା ଚେନ୍ନାଇକୁ ପଠାଯିବ। ଅଲିଉଡ ଜଗତର ବରିଷ୍ଠ ଅଭିନେତା ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ବି ମଧ୍ୟ ଗୁରୁତର ରହିଛି। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିବା ପିଣ୍ଟୁ ନନ୍ଦଙ୍କ ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ଏପର୍ଯ୍ୟନ୍ତ କୌଣସି ଡୋନର ମଧ୍ୟ ଯୋଗାଡ଼ ହୋଇପାରି ନାହିଁ। ଅର୍ଥାତ୍ ପିଣ୍ଟୁ ନନ୍ଦଙ୍କୁ ଲିଭର ଦେବା ଲୋକ ମିଳିପାରି ନାହାନ୍ତି, ଯାହାକି ବହୁତ ବଡ଼ ଚିନ୍ତାର କାରଣ ଅଟେ। ଏହା ସହିତ ଅପରେସନ ପାଇଁ ଯେତିକି ଟଙ୍କା ଆବଶ୍ୟକ, ତାହା ମଧ୍ୟ ତାଙ୍କ ପାଖରେ ନାହିଁ। ନିଜର ଭିଲିଆନ ଏବଂ କମେଡି ଅଭିନୟରେ ଦର୍ଶକଙ୍କୁ ବାନ୍ଧି ରଖିଥିବା ପିଣ୍ଟୁ ଏବେ ଭୁବନେଶ୍ୱରରୁ ଦିଲ୍ଲୀ ଆଉ ଦିଲ୍ଲୀରୁ ହାଇଦ୍ରାବାଦ କିମ୍ବା ଚେନ୍ନାଇ ଯିବାର ଖବର ଆସି ପହଞ୍ଚିଛି, ଯାହା ଏକ ବଡ଼ ଖବର ଅଟେ ଓଡ଼ିଶାବାସୀଙ୍କ ପାଇଁ। ଭଗବାନଙ୍କ ପାଖରେ ନିହାତି ଭାବରେ ଆମେ ପ୍ରାର୍ଥନା କରୁଛୁ, ସେ ଖୁବ୍ ଶୀଘ୍ର ଭଲରେ ଘରକୁ ଫେରି ଆସନ୍ତୁ ଆଉ ପୁଣି ଅଭିନୟ କରି ଲୋକଙ୍କ ମନ କିଣନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, କମେଣ୍ଟ କରି ନିଶ୍ଚିତ ଜଣାଇବେ। ଏମିତି କିଛି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ।